ନମସ୍କାର, ଜୟ ଜଗନ୍ନାଥ। ଆମର Indian blind women cricket team ବା ଭାରତୀୟ ମହିଳା ଅନ୍ଧ କ୍ରିକେଟ ଦଳ କାଲି ଅଷ୍ଟ୍ରେଲିଆର ମହିଳା ଅନ୍ଧ କ୍ରିକେଟ ଦଳକୁ ହରାଇ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ମାନେ ୱାର୍ଲଡ କପ୍ ଜିତିଛନ୍ତି। ଏ ନ୍ୟୁଜ୍ଟା କେତେ ଜଣଙ୍କ ପାଖରେ ଅଛି, ମୋତେ ଟିକେ କହିବେ? ସେମାନେ ବି କୌଣସି ଷ୍ଟାରରୁ କମ୍ ନୁହନ୍ତି, ସେମାନେ ବି କୌଣସି ସେଲିବ୍ରିଟିରୁ କମ୍ ନୁହନ୍ତି। ଯେମିତି ଚନ୍ଦ୍ରଯାନ 3 ଆମ ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା, ଇତିହାସ ବହିରେ ଲିପିବଦ୍ଧ ହେଇଗଲା, ସାରା ବିଶ୍ୱରେ ଭାରତକୁ ଆଉ ଏକ ପରିଚୟ ଦେଲା, ସେମିତି ଇଏ ବି ଗୋଟେ ଗର୍ବର କଥା, ଗୌରବର କଥା। କିନ୍ତୁ ଏ ନ୍ୟୁଜ୍ଟି କେତେ ଜଣଙ୍କ ପାଖରେ ଅଛି? କିନ୍ତୁ ଏଠି କିଏ ଦୁଇଟା ଛୁଆର ମାଆକୁ ନେଇକି ପଳେଇଗଲା, କି ଦୁଇଟା ଛୁଆର ମା ଆଉ କାହା ସାଙ୍ଗରେ ପଳେଇଗଲା, ସେମାନେ ରାତାରାତି ଷ୍ଟାର, ତା ପରଦିନ ସକାଳେ ଫିଲ୍ମରେ ବା ଆଲବମରେ ହିରୋ, ହିରୋଇନ୍, ହିରୋଇଣୀ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯେଉଁ ନ୍ୟୁଜ୍କୁ ଏଠି ମିଡ଼ିଆ ଭାଇମାନଙ୍କର ଭୁଲ ନାହିଁ। ମିଡ଼ିଆ ଭାଇମାନେ ନ୍ୟୁଜ୍ କରିକି ଛାଡ଼ୁଛନ୍ତି, ଭାଇରାଲ କରୁଛନ୍ତି କିଏ? ସାଧାରଣ ଜନତା, ସାଧାରଣ ଲୋକ। ଆମେ କେତେ ଭାଇରାଲ କରୁଛୁ ଆଜ୍ଞା ଯେ ୱାର୍ଲଡ କପ୍ ଜିତିଲେ ଓମେନ୍ସ ବ୍ଲାଇଣ୍ଡ କ୍ରିକେଟ ଟିମ୍? ଆମେ ହିଁ ସେୟାର କରିକି ଲୋକମାନଙ୍କ ପାଖରେ ପହଞ୍ଚଉଛୁ ନା। କିନ୍ତୁ ଯେଉଁ ଜିନିଷ, ଯେଉଁ ନ୍ୟୁଜ୍ ଭାଇରାଲ ନ କଲେ ଚଳିବ, ସେ ଜିନିଷକୁ ଆଗେ ଭାଇରାଲ ହେଉଛି। କିନ୍ତୁ ଯାହା ଭାଇରାଲ କଲେ ଆଉ କିଛି ଆମ ପିଢ଼ି, ଆମ ପରପିଢ଼ି ସେମାନେ ଇନ୍ସପାୟାର ହେବେ, ଆଗକୁ ବଢ଼ିବା ପାଇଁ ତାଙ୍କୁ ଗୋଟେ ବଳ ଯୋଗାଇବ, ସାହସ ଯୋଗାଇବ, ସେ ଜିନିଷକୁ ଲୁକାୟିତ ଭାବରେ ରଖିଦିଆଯାଉଛି ବା ସ୍ପ୍ରେଡ଼ କରାଯାଉନି ତାକୁ। ହଁ, କ'ଣ ମହିଳା ଓମେନ୍ସ ବ୍ଲାଇଣ୍ଡ ଟିମ୍ ଜିତିଲା ତ ଗୋଟେ କ'ଣ ସେଇଟା ସେୟାର କରିବୁ ଯେ ନା। ଏଠି କାହା ଉପରକୁ ପଚା ଅଣ୍ଡା ମାଡ଼ ହେଇଗଲା, କାହାକୁ ରାସ୍ତାରେ ବିରୋଧ କରାଗଲା, କିଏ ଦୁଇଟା ଛୁଆର ମାଆକୁ ନେଇକି ପଳେଇଗଲା, କାହାକୁ ମନ୍ଦିରରୁ ଉଠେଇକି ଆଣିକି ସିଙ୍ଗର କରିଦିଆଗଲା, ସେ ଜିନିଷକୁ ରାତାରାତି ରାତାରାତି ଭାଇରାଲ, ସେମାନେ ସବୁ ଷ୍ଟାର, ଆମେ ସବୁ ଗବଗାଣ୍ଡୁ ଏଠି ବସୁଛୁ। ତେଣୁ ଆଜ୍ଞା, ଏବେ ବି ସମୟ ଅଛି, ରିକ୍ୱେଷ୍ଟ କରୁଛୁ ଯେ ଭଲ ନ୍ୟୁଜ୍କୁ ସ୍ପ୍ରେଡ଼ କରନ୍ତୁ, ଭଲ ନ୍ୟୁଜ୍କୁ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ଦେଶର, ଆମ ସମାଜର ଉନ୍ନତି ଘଟିବ। ଜୟ ଜଗନ୍ନାଥ। ମହିଳା ଓମେନ୍ସ ବ୍ଲାଇଣ୍ଡ କ୍ରିକେଟ ଟିମ୍ ପାଇଁ ହିପ୍ ହିପ୍ ହୁରେ।